ନମସ୍କାର ସାଙ୍ଗମାନେ, ଏଇଠି ମାମୁଁ ଘର ଯାତ୍ରା ଚାଲିଛି। ସେଥିପାଇଁ ମାମୁଁ ମୋ ଡ୍ରେସରେ କେମିତି ଲଗେଇ ଦେଇଛନ୍ତି ଯାତ୍ରା ଖର୍ଚ୍ଚ ଦିଅ ବୋଲି। ଯାତ୍ରା ଖର୍ଚ୍ଚ ଦେଖୁ ଦେଖୁ ମୋ ଅଜା ଆସିକି ମୋତେ ଧରେଇ ଦେଲେ। ଆଗ ପ୍ରଥମେ ଦେଲେ ମୋ ଅଜା। ଯାହା ହଉ, ମାମୁଁର କି ବୁଦ୍ଧି! ମାମୁଁର ବୁଦ୍ଧିକୁ ମୋର ବଢ଼ିଆ ବେପାର ଚାଲିଲା। ପୁଣି ଆଣିକି ଆସିଲେ ମାଇଁ। ଅଜା ଦେଇଥିଲେ, ପୁଣି ମାଇଁ ନେଇକି ଆସିଲେ। ଖାଲି ତ ପଇସା ଉପରେ ପଇସା ଆଉ। ସମସ୍ତେ ଦେଖୁନାହାନ୍ତି, ଦି ହାତରେ ଦିଟା 500 ଟଙ୍କିଆ ଧରିଛି। ଏଠି ମୋ ଆଈ ଆସିକି ମୋତେ ଦିଟା 100 ଟଙ୍କିଆ କଣ ଦେଲେଣି। 100 ଟଙ୍କା ମୋର ଜମା ବି ପସନ୍ଦ ହଉନି। ଆଈ, ତମେ କଣ 200 ଟଙ୍କା ଦେଇଛ? ମୁଁ ଜମା ନେବିନି। ମୁଁ ତ ଧରିଲିନି ଆଉ। କଞ୍ଜୁସ ଆଈ କୋଉଠିକାରକ। ଯାତ୍ରା ଖର୍ଚ୍ଚରେ ମୁଁ 200 ଟଙ୍କା କଣ କରିବି? ଦେଖୁନୁ, ମୁଁ ପଳେଇଦେଲି ଆଈ ପଇସା। ଆଈକି ଏମିତି କହିଲି ବୋଲି ଆଈ ଗୋଟେ ବିଡ଼ା ଧରେଇଲେଣି। ଯା ହଉ, ମୋର ତ ହେଇଗଲା ବିଡ଼ା, ମାନେ ମୁଁ ରଖିଦେବି। ଆଈ ତ ସବୁଠାରୁ ହାଏଷ୍ଟ ରହିଲେ ଆଉ 20 ଟଙ୍କିଆ ବିଡ଼ା ଧରିଦେଲେ ଆଉ। ଯାହା ହଉ, ଏଇ ପଇସା ନେଇକି ମୁଁ ମୋ ମାମାକୁ ସବୁ ଦେଇଦେବି। ମାମା ମୋର ଯାତ୍ରା ଖର୍ଚ୍ଚ କରିବ। ମୋ ନାଁରେ ପଇସା ଆସିବ, ମୋ ମା ଖର୍ଚ୍ଚ କରିବ। ଏଠି ମୋର ଆଉ ଗୋଟେ ଆଈ ଆସିକି ପଇସା ଦେଲେଣି। କେତେ ପଇସା କରିବେ କଣ? ଯିଏ ଆସୁଛନ୍ତି ମାମୁଁ ମାଇଁ ତ ସେଇ ଯାତ୍ରା ଖର୍ଚ୍ଚ ଦିଅର ଷ୍ଟିକର ଲଗେଇ ଦଉଛନ୍ତି ମୋ ଦେହରେ। ଆଉ ଯାହା ହଉ, ମାମୁଁ ମାଇଁଙ୍କର ଆଇଡିଆକୁ ମାନିବାକୁ ପଡିବ। ତାଙ୍କ ଆଇଡିଆକୁ ମୋର ପୁରା ଚାଲିଛି ଆଉ। କେତେ ପଇସା ହେଇଗଲାଣି ମୋର। ଦେଖୁନାହାନ୍ତି, ଦେଖୁନାହାନ୍ତି, ପୁଣି ସନ୍ଧ୍ୟାବେଳେ ପୁଣି ଷ୍ଟିକର ଲଗେଇକି ବୁଲିଲି। ଓହୋ, ଏଇଠି ଅପା ଆଈ ବସିଛନ୍ତି ବୋଲି ସେଥିପାଇଁ ମାଇଁ ଷ୍ଟିକର ଲଗେଇଦେଲେ। ଦେଖୁନାହାନ୍ତି, ମୁଁ ବହୁତ ଖୁସି। ଦେଖିବା ଅପା ଆଈ କଣ ଦଉଛନ୍ତି। ଏଇଠି ଆଉ ଗୋଟେ 500 ଟଙ୍କିଆ ମିଳିଗଲା ମତେ। ଆଉ ଆଜି ରାତିରେ ମାମା ଆଉ ମୁଁ ଯାଇକି ଯାତ୍ରାରେ ବଢିଆ ବଢିଆ ଜିନିଷ କିଣିବୁ। ଯାହା ହଉ, ମୁଁ ସବୁ କିଛି ପଇସା ପାଇଗଲି। ଏବେ ଆମେ ବୁଲିବୁ, ଖାଇବୁ, ଖେଳିବୁ, ଦୋଳି ଖେଳିବୁ। ଆଈ ଦେଖୁନାହାନ୍ତି କେମିତି ପଇସା ଦେଇକି ଯାଉଛନ୍ତି। ମୁଁ ସବୁ ରଖିଦଉଛି। ଦେଖୁନାହାନ୍ତି, ମୋ ମନରେ କେତେ ଖୁସି।